ସକାଳୁ ସକାଳୁ ଭାତ ବସେଇ ଦେଇଥିଲି। ଦେଖନ୍ତୁ, ଏପଟେ ମୋର ଭଜା ଚାଲିଛି। ଭଲ ଟିକେ ଚଲେଇ ଦେବାକୁ ହେଇ ଆଇଲାଣି ତ ଅଲମୋଷ୍ଟ, ଏବେ ରଖିଦିଏ। ଏପଟେ ଦେଖନ୍ତୁ, ମୁଁ ଡାଲି ହେଇ ଛୁଙ୍କେଇ ଦେଲି, ଭଜା ହେଇଗଲା। ଏପଟେ ଡାଲି ମୋର ଦେଖନ୍ତୁ ହେଇଗଲାଣି। ଏବେ ଗ୍ୟାସଟି ବନ୍ଦ କରିଦେବା।
ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବେଶ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ସୁନ୍ଦର ବ୍ଲଗ୍କୁ। ତ ଦେଖିପାରୁଥିବେ, ରୋଶନକୁ ଧରିକି ମୁଁ ଏବେ ତ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ଆଉ ଏବେ ରୋଷେଇ ଫୋଷେଇ ସବୁ ସରିଲା, ପାଣି ଫାଣି ଗୋଟେ ଗୋଟେ ଗରମ କରିକି ସମସ୍ତଙ୍କୁ ଖାଇବା ପିଇବାକୁ ଦେଲି। ଏବେ ମୁଁ ରୋଶନ ବି ତେଲ ଫେଲ ମାଲିସ ହେଇଯାଇଛି। ଏବେ ରୋଶନ କିଛି ଖାଇବ? ତାକୁ ଧରିକି ବୁଲଉଛି। ଆଉ ଟିକେ ପରେ ଯିବି। ଖରା ହେଲେ ଦେଖନ୍ତୁ, ଖରା ଆସିଗଲାଣି, ଜଣା ପଡ଼ିଯାଉଥିବ ଏପଟରୁ ଦେଖିକି। ତ ଖରା ଆସିଲାଣି, ହାଲକା ଫୁଲକା ଆସିଲାଣି। 10:30 ତ ହେଲାଣି ଟାଇମ୍। ଏଠି 10:30, 10ଟାରେ ଖରା ଆସିଛି। ଏବେ ଟିକେ ଶୀତ କମିଯାଇଛି। ଏଇଠି ଟିକେ ବୁଲଉଛି, କାନ୍ଦୁଥିଲା ବୋଲି। ମୁଁ ଗାଧେଇ ପଳେଇଲି, ତାକୁ ନେଇନଥିଲି ତ ସେଥିପାଇଁ କାନ୍ଦୁଥିଲା। ତ ତାକୁ ଏଇଠି ବୁଲଉଛି। ତା ବାପା ଡ୍ୟୁଟି ଯାଇଛନ୍ତି, ସକାଳ 7ଟାରୁ ଯାଇଛନ୍ତି, ଆଉ ଆସିନାହାନ୍ତି। ସେ ବି ଆସିବେ 11ଟା, 10:30, 11ଟାକୁ ଆସିବେ ବୋଧେ। ଆସିବା ଟାଇମ୍ ହେଲା ଆସିବେ, ଖାଇବା ପିଇବା କରିବେ। ଆସିନାହାନ୍ତି। ଆଉ ଚାଲନ୍ତୁ ଏବେଠୁ ଷ୍ଟାର୍ଟ କରିନେବା ବ୍ଲଗ୍ଟି। ତ ଆଜି ଦିନଟି କେମିତି କ'ଣ କଟୁଛି, ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଦେଖିବା ପାଇଁ ଭିଡ଼ିଓଟି।
ତ ସାଙ୍ଗମାନେ ଦେଖନ୍ତୁ, ଖାଇବା ଅଲରେଡ଼ି ରେଡ଼ି। କୋବି ଆଳୁ ଭଜା ଆଉ କଞ୍ଚା ଲଙ୍କା, ପାମ୍ପଡ଼, ଡାଲି।
ମୁଁ ତ କଞ୍ଚା ଲଙ୍କା ଖାଏନା। ଭଲ ନା, ଠିକ୍ ଅଛି। ସାଧା ସାଧା ଖାଇବା ଦରକାର, ଭଲ ଦେହ ପାଇଁ ସାଧା ଭଲ।
ଆଉ ଚାଲନ୍ତୁ, ଖାଇ ସାରିଲା ପରେ କଥା ହେବା ଆଉ।
ମା ପୁଅ ତ ଏବେ ଛାତକୁ ପଳେଇ ଆଇଲୁ। ତା ବାପା କହିଲେ ମୁଁ ପଳେଇବି ଡ୍ୟୁଟି, ଖାଇ ଦେଇଥିଲି ତ କହିଲେ ପଳେଇବି ଡ୍ୟୁଟି। କହିଲେ ତମେ ଡ୍ୟୁଟି ପଳେଇବ ତ ଆମେ କାହିଁ ରହିବୁ, ତମେ ତମର ତାଲା ଧର, ମୁଁ ଚାବି ନେଇକି ପଳଉଛି ଛାତକୁ। ଛାତ ପଳେଇଲେ ବାପଲ ନିଶ୍ୱାସ ଫୁଲି ଯାଉଛି। ରସନ ମୋର ବସିବେ ଏବେ ଏଇଠି। ରସନ ଆଇଲୁ, ବସ ଏଇଠି, ବସେ ଏଇଠି ବସିଯିବ। ମା ପୁଅ ଟିକେ ସମୟ ଖରା ଟିକେ ଖାଇମୁ। କାଇଁ ଆଜି କେହି ନାହାନ୍ତି ଛାତ ଉପରେ, କେହି ବି ନାହାନ୍ତି, ସୁନସାନ। ଆମେ କ'ଣ ମା ପୁଅ ବସିବା ଏଇଠି ଉପରେ? ଧନ ଯାଏନା କଡ଼କୁ କଡ଼କୁ, ଏଇ ମାଡ଼ ଖାଇବୁ, ବସେ।
କଣ୍ଟ୍ରୋଲ।
ଭାଇ ବସିକି ଖାଉଛନ୍ତି ପାସ୍ତା। କେମିତି ଲାଗୁଛି?
ଠିକ୍ ଠାକ୍ ଅଛି।
ରୋଶନ, କେମିତି ଲାଗୁଛି ପାସ୍ତା? ଦିଅ ମୋତେ ଚାମଚ ଦିଅ, ମୁଁ ଖୋଇ ଦେଉଛି। ଆଙ୍କର ଖା। 5:30 ହେଇଛି, ପୁରା ହାୱା ହାଲକା ଫୁଲକା ଦେଉଛି, ହାୱା ହାଲକା ଫୁଲକା ଦେଉଛି, କିନ୍ତୁ ଟିକେ ଖରା ଅଛି। 5:30 ହେଇଗଲାଣି, ଦେଖିପାରୁଥିବେ। ଗାଁରେ ତ ଏତିକି ବେଳକୁ ବୋଧେ ସନ୍ଧ୍ୟା ହେଇଯାଇଥିବ, ଖରା ନଥିବ। ଆଉ ଏଠି କିନ୍ତୁ ଖରା ଅଛି। ଆଉ ଏବେ ଖରା ଦିନ ଆଇଲାଣି, ଏବେ ଟିକେ ଥଣ୍ଡା କମିଯାଇଛି। ରୋଶନ ତାର ଡ୍ରେସ୍ ବୁଡ଼େଇଥିଲା, ହାତ ବୁଡ଼େଇଥିଲା ବାଲ୍ଟିରେ, ତା ହାତ ଓଦା ହେଇଗଲା। ବାବା ଯାଆନା ସେଠୁ, ସେଥିପାଇଁକା ତାକୁ। ଧନ ଦେଖନ୍ତୁ, ସାଇଡ଼୍ ସାଇଡ଼୍ ଇଏ ହେଇଛି। ମୁଁ ତତେ କହିଲି ଆୟ, ଖରା କାନ୍ଦୁଛି, ଘରେ ରହୁନି ଜମା। ଧନ, ଆଉ ବାଇକ୍ କତେ ଯିବା, ବାଇକ୍ କତେ, ବାଇକ୍ କତେ, ବାଇକ୍ କରିଦେନି, ବାଇକ୍ କରିଦେନି, bike.
Bye bye, tata, good bye.
Hello, ହଁ, ସେ ମାଳି ପିନ୍ଧିଛି ତାକୁ। ଏ ରୋଶନ ଗୋଟେ ଅଭ୍ୟାସ, ଷ୍ଟିକର ପିନ୍ଧିଲେ ପିଲାମାନେ ତ ସବୁ ଷ୍ଟିକର ପିନ୍ଧିଲେ କରନ୍ତି। ଏ ଷ୍ଟିକର ପିନ୍ଧିଲେ କ'ଣ କରନ୍ତି, କାଟିଦେବ। ଯଦି ମାଳି ପିନ୍ଧିବ ତାକୁ ଛିଣ୍ଡେଇ ଦେବ, ଯଦି ମାଳି ପିନ୍ଧିବ ତାକୁ ଧରିବ, ଚୁଡ଼ି ପିନ୍ଧିବ ତାକୁ ଧରିବ। ଏହା ଗୋଟେ ଏମିତି ନୀତି। ଟିକେ ସମୟ ଯାଉଛି ବସିଯାଏ, ପୁଣି ଘରକୁ ଗଲେ କଥା ହେବା। ସକାଳେ ଆଇଥିଲି, ଏମିତି ବସେଇ ଦେଲାନି। ଆଉ ମୁଁ କହିଲି I ବୁଲିବା ବୋଲି ରଖେଇ ଦଉନି, ମୁଁ କୁଆଡ଼େ ବୁଲିବି? ଏଇ ଛାତକୁ ଖାଲି ଟିକେ ପଳେଇ ଯାଉଛି, ଆଉ କୋଉଠି ଯିବି ଆଉ? ଠିକ୍ ଅଛି ସାଙ୍ଗମାନେ, ଦୁଷ୍ଟ ହେଉଛି, ମୁଁ ଘରକୁ ଯାଇ କଥା ହେବା। ଆଉ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ମୁଁ ଟିକେ ଶୋଇପଡ଼ିଥିଲି। ଶୋଇନଥିଲି ତ ଜଷ୍ଟ ଟିକେ ଖାଲି ଆଖି ଲାଗିଯାଇଥିଲା। ମୋ ରୋଶନ ଶୋଇପଡ଼ିଛି ଏବେ, ଦୁଷ୍ଟ ହେଉଥିଲା ଶୋଇବା ପାଇଁ, ଆଉ ତାକୁ ଶୁଆଇ ଦେଇଛି, ସେ ଶୋଇପଡ଼ିଛି। ଏବେ ଉଠିବା ଟାଇମ୍ ହେଇଗଲାଣି, ସେ ଏବେ ଉଠି ପଡ଼ିବ। ଆଉ ତ ଘରେ କେହି ନାହାନ୍ତି। ଏବେ ଯାଉଛି ଅଟା ଫଟା ଟିକେ ଦଳିବି, ରୁଟି ଫୁଟି ରାତି ହେବ।
ତ ଯାଉଛି ଅଟା ଫଟା ଟିକେ ଦଳିଦେବି, ପୁଅ ଶୋଇଛି। ଆଉ ରାତି କ'ଣ ରୁଟି ଭଜା କରିବି, ଆଉ କିଛି କରିବିନି। ଯାଏ ଟିକେ କରିଦିଏ, ପୁଅ ଶୋଇଛି। ତାପରେ ରୋଷେଇ ସରିଲା ପରେ ଘରେ କେହି ନାହାନ୍ତି, ଭାଇ ଆସିଲା ପରେ କଥା ହେବା। ତ ମୁଁ ଯାଉଛି।
ଦେଖିବା ତ ସାଙ୍ଗମାନେ, ମୁଁ ମାର୍କେଟ ଆସିଥିଲି, ମୋର କିଛି ସାମାନ ନେବାର ଥିଲା, ତ ସେଥିପାଇଁ ମୁଁ ଆସିଥିଲି। ଆଉ ଏଇଠି ଆସିଛୁ ତ ଏଇପଟେ ଚାଉମିନ ଦେଖିଦେଲୁ ଅଛି, ସେ ବନ୍ଦ ହେଇନି ଦୋକାନ, ତ ଆମେ ଏପଟେ ଚାଉମିନ ନେଇଯାଉଛୁ। ରୋଶନକୁ ବି ସେ ଧରିଛନ୍ତି, ସେ ମୋତେ ଫୋନ୍ କରିଥିଲେ ଆସିଲା ଟାଇମ୍ରେ, ତ ରୋଶନ ଉଠି ଯାଇଥିଲା, ତାକୁ ନେଇକି ଆସିଥିଲି ମୁଁ। ଆଉ ଦେଖନ୍ତୁ, ରୋଶନ ତା ପାଲ ଫାଲ କ'ଣ ଟାଣୁଛି। ରୋଶନ, ଦୁଷ୍ଟ ହଅନି, ବାବା ସହିତ ଖେଳ।
ଫାଇନାଲି ସୋନା ଆସିଲା ମାର୍କେଟକୁ। ଦେଖିପାରୁଥିବେ, ଯାଉ ଚାଲିକି ମାର୍କେଟରୁ ଏବେ ଆସିଲୁ ଆମେ। ରୋଷେଇ ବୁଲିବା ପାଇଁ, ବୁଲିବାକୁ ଯାଇନଥିଲା କେବେ ଦିନେ, ଆଜି ବୁଲିବାକୁ ଯାଇଥିଲା, ଏବେ ଜଷ୍ଟ ବୁଲି ବାଲିକି ଆସିଲା। ଆଉ
ଆମେ ଘରେ ଆସିଲୁ। ଆଜି ରୋଶନକୁ ନେଇକି ଯାଇଥିଲି। ବସ୍ ଦେଉଛି ତ ରୁମକୁ ଆସିକି ଜଷ୍ଟ ବସିଲି। ଦଉଛନ୍ତି, ମୁଁ ଏବେ ବସିଲି ସେଇଥିପାଇଁ। ରୋଶନ ତା ଚାଉମିନ ମୋମୋସ୍ ଧରିକି ଦୌଡ଼ିଲାଣି। ମୁଁ ଯାଇଥିଲି ଷ୍ଟିକର ଆଣିବା ପାଇଁ, ଦୁଇଟା ଷ୍ଟିକର ନେଇକି ଆଇଲି। ଷ୍ଟିକର ସଜାଇଥିଲା, ଯାଇଥିଲି ଷ୍ଟିକର ଆଣିବା ପାଇଁ। ଆଉ ପୁଅ ଯାଇଥିଲା ଟିକେ ବୁଲିବା ପାଇଁ, ତ ବୁଲେଇ ବାଲେଇକି ନେଇକି ଆସିଲେ। ସେ କପଡ଼ା ଚେଞ୍ଜ କରୁଛନ୍ତି। ରୁଟି କରିନି, ଭଜା କରିଦେଇ ଯାଇଥିଲି, ଏବେ ରୁଟି କରିବି। ଯାଉଛି ରୁଟି କରିଦିଏ। ଆଉ କ'ଣ ଆଣୁଛ? ଆଣୁନୁ ଖାଇବା ଧନ, ଏଠିକି ଆଣ। ଦେଖନ୍ତୁ, ବାପ ପୁଅ ବସିଗଲେ। ଚାଉମିନ ମୋମୋସ୍। ରୋଶନ ତା ସକ୍ସ ଟିକେ ଟାଣିଲାଣି। ଆରେ ଦେ ବାପା, ବାପା କହିଦେବନି ତୋତେ? ଦୁଷ୍ଟ କାଇଁ ହଉଛୁ ଧନ? ତ ପ୍ଲେଟ୍ ଦେଇଛି, ଆଉ ପ୍ଲେଟ୍ କରନି କିଛି, ବାସନ ଫାସନ ମାଜିବାକୁ ଆଉ ଟାଇମ୍ ନାହିଁ। ସେ ତ ପ୍ଲେଟ୍ ଦେଇଥିଲା, ଆଉ ପ୍ଲେଟ୍ କିଛି ଅପସନ୍ ନେ। ଧନୁ ଖୋଇଦେ ଆଗେ। ନା, ଫାଷ୍ଟ ତମେ ଖା, ତାପରେ ଖାଇଲ ନା ଟିକେ ପାଟି ମାର ନା। ନେ ବାପା ନେ। ରୋଶନ ଟିକେ ଖାଉଛି, ଗୋଟେ ସାଇଡ଼ରେ ଠିଆ ହେଇଯାଉଛି। ଦେଖିପାରୁଥିବେ, ଗୋଟେ ବାଲ୍ଟି ଥୁଆ ହେଇଛି ଚେୟାର ଉପରେ। ଆମ ରୋଶନ ଛଡ଼ା ଆଉ କେହି କିଛି କରୁନାହାନ୍ତି। ଏ କାର୍ଯ୍ୟଟି ରୋଶନ କରୁଛି। ନେ ରୋଶନ, ନେ ଖା। ତୁ ଯାହା କରୁଛୁ କର ଭାଇ, ଖା। ବାପ ପୁଅ ବସି ଖାଇଲେ, ଆଉ ମୋର କିଛି କାମ ନାହିଁ। ମୁଁ ଯାଉଛି ଏବେ ରୁଟି ଦୁଇଟା କରିଦେବି, ସେକିବି। ରୁଟି ମୋର ହେଇନି। ଆଉ ତମେ ତମ ଦୁଇ ଜଣ ଖାଉଛ ଖାଅ। ମୋ ଧନ ମୋତେ ଦେଲା ଖାଇବା ପାଇଁ, ତ ମୁଁ ବି ଗୋଟେ ଖାଇଦେଉଛି। ଜଲ୍ଦି ଜଲ୍ଦି ଖାଇଦେବି। ଏବେ ରୁଟି କରିବା ଟାଇମ୍ ହେଇଗଲାଣି, ଲେଟ୍ ହେଉଛି। ଧୀରେ ଧୀରେ ଯାଇକି ଜଲ୍ଦି ଜଲ୍ଦି କରିଦେଲେ ରୋଷେଇ ସରିବ। ଗରମା ଗରମ ରୁଟି ତେୟାର। ଏବେ ତାୱାରେ ବି ରୁଟି ପଡ଼ିଛି, ଦେଖିପାରୁଥିବେ। ଏପଟେ ମୋ ଗୁଳା ଆଉ ତିନିଟା ଚାରିଟା ଅଛି। ମୁଁ ତ ବସିକି ଏପଟେ ବେଲା ବେଲି ଚାଲିଛି ମୋର। କଥାବାର୍ତ୍ତାରେ ବେଲା ବେଲିରେ ମୋ ରୁଟି ସବୁ ଅଧେ ସରିଗଲାଣି। ରୋଶନର ହସ ଦେଖିପାରୁଥିବେ, କେତେ ଜୋର ହସୁଛି ଯେ। ଏପଟେ ମୋ ରୁଟି ହେଇଗଲାଣି, ତ ମୁଁ ଜଲ୍ଦି ଜଲ୍ଦି ରୁଟି କରିଦିଏ।
ସାଙ୍ଗମାନେ, ସବୁ କାମ ସରିଗଲା। ସବୁଦିନ ଭଳି ଆଜି କାମ ସରିଗଲା। ଆମେ ସବୁବେଳେ ମିଶିକି ବସିଛୁ। ରୋଶନ, କ'ଣ କହୁଛୁ ନାଣ୍ଡୁ ମୁଣ୍ଡୁ? ତମେ ତ ଆଜି ଗୋଟେ ନୂଆ ଲୁକ୍ରେ ଅଛ। ଆମ ଧନକୁ ନେଇକି ଯାଇଥିଲେ ସେ ବର ଦେଖିବା ପାଇଁ। ବର ଦେଖିକି ଆଇଲା। ବର ଦେଖିବାକୁ ଯାଇଥିଲେ। ମୁଁ ସେତିକି ଟାଇମ୍ରେ ମୋ ବାସନ କୁସନ ମଜା ମଜି ସବୁ ହେନ୍ ତେନ୍ ସବୁ କାମ ସରିଦେଲି। ଯଦିକା ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।